ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆଜିର କଥା, ସନ୍ଥ ତୁଳସୀ ଦାସଜୀ ମହାରାଜ ଆସିଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ, ଏବଂ ରଘୁନାଥଙ୍କ ରୂପ ଦର୍ଶନ କରିନପାରି ବୋଲେ, ମୋ ରଘୁନାଥ ଇଏ ନୁହନ୍ତି। ଫେରି ଆସିଛନ୍ତି। ରାତିରେ ପୁରୀ ଯିବା ବାଟରେ ଚନ୍ଦନପୁର ଆଗକୁ ତୁଳସୀ ଚଉରା ବୋଲି ଏକ ଗ୍ରାମ, ତୁଳସୀ ଚଉରା ଗ୍ରାମରେ ତୁଳସୀ ଦାସ ସେ ଗୋଟିଏ ମଠରେ ବିଶ୍ରାମ କରିଛନ୍ତି ରାତିରେ। ଏବଂ ଜଗନ୍ନାଥ ସ୍ୱପ୍ନାଦେଶ କଲେ, କହିଲେ, ଆରେ ତୁଳସୀ, ତୁ ନିଜେ ଲେଖିଛୁ ଆଉ ମୁଁ ସେଇ ରଘୁନାଥ, ନିଜେ କଲମରେ ତୁ ଲେଖିଛୁ, ବ୍ରହ୍ମ କେମିତି? ବିନୁ ପାଦ ଚଲଏ ଶୁନଏ ବେନୁ କାନା, କର ବିନା କରମ କରଏ ବିଧି ନାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତନୁ ବିନୁ ପରଶ ନୟନ ବିନୁ ଦେଖା, ଗ୍ରାହୟ ଘ୍ରାଣ ବିନୁ ବାସ ଶେଷା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବିନୁ ପାଦ ଚଲଉ ଶୁନଉ ବିନୁ କାନା, ପାଦ ନାହିଁ କିନ୍ତୁ ଚାଲୁଛି, କାନ ନାହିଁ ସବୁ ଶୁଣୁଛି। କର ବିନା କରମ କରଇ ବିଧି ନାନା, ହାତ ନାହିଁ କିନ୍ତୁ ସବୁ କର୍ମ ହେଉଛି। ତନୁ ବିନୁ ପରଶ, ତ ଶରୀର ନାହିଁ କିନ୍ତୁ ସ୍ପର୍ଶ ଶକ୍ତି ରହିଛି। ତନୁ ବିନୁ ପରଶ ନୟନ ବିନୁ ଦେଖା, ଆଖି ନାହିଁ କିନ୍ତୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ଆଖିରେ ପଲକ ନାହିଁ। ତନୁ ବିନୁ ପରଶ ନୟନ ବିନୁ ଦେଖା, ଗ୍ରାହଇ ଘ୍ରାଣ ବିନୁ ବାସ ଅଶେଷା, ନାକ ନାହିଁ ସବୁ ଆଘ୍ରାଣ କରୁଛନ୍ତି। ବିନୁ ବାଣୀ ବକତା ବଡ଼ ଯୋଗୀ, କହିବାର ଶକ୍ତି ନାହିଁ, ବଡ଼ ଯୋଗୀ ସେ, ବଡ଼ ବକ୍ତା, ସେ ହେଉଛି ବ୍ରହ୍ମ। ତୁଳସୀ, ତୁ ନିଜେ ଲେଖିଛୁ। ଏବଂ ସେଇ କଥାକୁ ଆମର ଅଲେଖ ଭୀମ ଭୋଇ ମଧ୍ୟ ସେଇ କଥା ଲେଖିଛନ୍ତି, ବ୍ରହ୍ମ କେମିତି? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନର ଦେହ ଧରି ତାଙ୍କୁ କଳିବା ନୁହେଁ, ତାଙ୍କ ପରି ବନ୍ଧୁ ପଣେ ତ୍ରିଭୁବନେ ନାହିଁ ଜଣେ, ତାଙ୍କ ପରି ବନ୍ଧୁ ପଣେ ତ୍ରିଭୁବନେ ନାହିଁ ଜଣେ। ସୁଖ ଦୁଃଖ ହାନି ଲାଭ, ସୁଖ ଦୁଃଖ ହାନି ଲାଭ ସକଳ ସହେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ତାଙ୍କର ପାଦ ନାହିଁ କି ପାଣି ହାତ ବି ନାହିଁ, ସେ ହେଉଛନ୍ତି ବ୍ରହ୍ମ। ଏଇ ସ୍ୱପ୍ନାଦେଶ ହେଲା ପରେ ସେପଟେ ମଧ୍ୟ ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ ହେଲା, ମୋର ଭକ୍ତ ଫେରି ଯାଉଛି, ସିଏ ଆସିବ ଦର୍ଶନ କରିବାକୁ। ସନ୍ଥ ତୁଳସୀ ଦାସ ମହାରାଜ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ଏଇ ଭିଡ଼ିଓଟି, ଏଇ କଥାଟି, ତୁଳସୀ ଦାସ ଆମେ ଯାଇଥିଲୁ ବାରାଣାସୀ, ସେଠି ଗୋଟେ ଅଛି ମାନସ ଭବନ। ସନ୍ଥ ତୁଳସୀ ଦାସ ଗୋଟିଏ ଜାଗାରେ ଲେଖିନାହାନ୍ତି, ବିଭିନ୍ନ ଜାଗାରେ ସେ ଲେଖିଛନ୍ତି, କିନ୍ତୁ ସେଇଟା ମାନସ ଭବନ, ଯେଉଁ ଜାଗାରେ କି ହନୁମାନ ଏ କଳିଯୁଗରେ ସନ୍ଥ ତୁଳସୀ ଦାସ ମହାରାଜଙ୍କୁ ଦର୍ଶନ ଦେଇଥିଲେ, ସେ ଜାଗାରେ ସେଇଟା ମାନସ ଭବନ। ଆମେ ସେଠିକି ଯାଇଥିଲୁ ଗତ ବର୍ଷ। ଯାହା ହଉ, ଜଗନ୍ନାଥଙ୍କୁ ଦର୍ଶନ କଲେ। ବ୍ରହ୍ମ ସର୍ବବ୍ୟାପକ, ସର୍ବଜ୍ଞାତା, ସର୍ବଶକ୍ତିମାନ, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନେ ସବୁ ଜାଣିଛନ୍ତି, ମାତ୍ର ମନେ ପକାଇ ଦେବା ପାଇଁ ମୁଁ ଆପଣମାନଙ୍କ ପାଖରେ ଇଏ ଗୋଟେ ପ୍ରୟାସ। ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।